ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଖାତାରେ ବିକାଶର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ାର ସବିଶେଷ ଗ୍ରାଉଣ୍ଡ ରିପୋର୍ଟ ଆଉ ଜାତୀୟଠୁ ଅନ୍ତର୍ଜାତୀୟ ସବୁ ପ୍ରସଙ୍ଗରେ ସରଗରମ ଆଲୋଚନା, କେବଳ ଇଟିଭି ଭାରତର ଡିଜିଟାଲ ଡାଇଲଗରେ।
ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଇଟିଭି ଭାରତ ଡିଜିଟାଲ ଡାଇଲଗରେ ଆମ ସହ ଅଛନ୍ତି ଓଡ଼ିଶା ଯୁବ କଂଗ୍ରେସର ସଭାପତି ଏବଂ ଯୁବ କଂଗ୍ରେସର ଜଣେ ଫାୟାର ବ୍ରାଣ୍ଡ ଲିଡର ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା। ସ୍ମୃତି, ଆପଣଙ୍କୁ ଇଟିଭି ଭାରତକୁ ସ୍ୱାଗତ। ସ୍ମୃତି, ଆପଣ ଆସିଲା ପରେ ଯୁବ କଂଗ୍ରେସକୁ ଆକ୍ଟିଭିଟିଜ ବଢିଛି। ଯୁବ କଂଗ୍ରେସର ବିଭିନ୍ନ ଇସ୍ୟୁ ନେଇ ଆପଣ ଆରମ୍ଭ କରୁଛନ୍ତି, କିଛି ପ୍ରଦର୍ଶନ ଆରମ୍ଭ କରୁଛନ୍ତି, ବିକ୍ଷୋଭ ଆରମ୍ଭ କରୁଛନ୍ତି, କିନ୍ତୁ ତା ସହ ସହ ଆପଣଙ୍କ ପ୍ରତି ବିରୋଧ ମଧ୍ୟ ବଢୁଛି। ଆଉ ପ୍ରତି ମାସରେ 2 ମାସରେ ଥରେ ଦେଖିବେ ଯେ କଂଗ୍ରେସ ଭବନରେ କିଛି ଯୁବକ ପହଞ୍ଚୁଛନ୍ତି ଯେ ସ୍ମୃତିଙ୍କୁ ବିରୋଧ କରୁଛନ୍ତି, କାହିଁକି?
ନାଇଁ, ପ୍ରଥମ କଥା ହଉଛି କାର୍ଯ୍ୟକ୍ରମ ବଢିଛି କମିଛି ଗୋଟେ ନିରନ୍ତର ପ୍ରକ୍ରିୟା। ଯୁବ କଂଗ୍ରେସ ହଉଛି ଗୋଟେ ବିରାଟ ଅର୍ଗାନାଇଜେସନ, କଂଗ୍ରେସ ପାର୍ଟିର ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ ଏବଂ ଏଥିରେ ମୋ ପୂର୍ବରୁ ମଧ୍ୟ ସଭାପତି ମାନେ ଥିଲେ ଯେ କି ବହୁତ ଭଲ କାମ କରିଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସଭାପତି ହେଇଗଲେ ଯେ କାର୍ଯ୍ୟକ୍ରମ ଯୁବ କଂଗ୍ରେସର ଜଣେ ସଭାପତି ହେଲେ କାର୍ଯ୍ୟକ୍ରମ କରିବ ତା ନୁହେଁ। ପୂର୍ବରୁ ଯୁବ କଂଗ୍ରେସର ଜଣେ ସାଧାରଣ କର୍ମୀ ଭାବେ ବିଧାନସଭା ଯୁବ କଂଗ୍ରେସର କାର୍ଯ୍ୟ କରିଛେ, ରାଜ୍ୟ ଯୁବ କଂଗ୍ରେସରେ କାର୍ଯ୍ୟ କରିଛେ ପଦାଧିକାରୀ ଭାବେ ଏବଂ ସମଗ୍ର ଭାରତବର୍ଷରେ ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିର ସମ୍ପାଦକ ଭାବରେ ଦାୟିତ୍ୱ ମିଳିଛି। ତେଣୁ ଏଇଟା ଗୋଟେ ଦାୟିତ୍ୱ, ଦଳ ଯାହାକୁ ଯୋଉ ଦାୟିତ୍ୱ ଦିଏ ସେ ଦାୟିତ୍ୱ କରାଯାଏ। ଏବଂ ଆମେ ସଦାବେଳେ ଚେଷ୍ଟା କରିଛେ ଯେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଯୁବକ ମାନଙ୍କର ଆବାଜ ବନି ଯୁବକ ମାନଙ୍କର ହକର ଲଢେଇ ଲଢିବା ପାଇଁ। ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି।
ନାଇଁ, ଏଇ ଆବାଜ ଆପଣ ବନିବା ପାଇଁ ଚେଷ୍ଟା କରୁଛନ୍ତି। ଯୁବ କଂଗ୍ରେସ ଗୋଟେ ବଡ ପ୍ଲାଟଫର୍ମ, ପଲିଟିକାଲ ପ୍ଲାଟଫର୍ମ, କିନ୍ତୁ ସେଇ ଆବାଜ ଭିତରେ ଏଇ ଯୋଉ ଦ୍ୱନ୍ଦ୍ୱ ଉପୁଜୁଛି, ଏଇ ଯୋଉ ବିରୋଧାଭାସ ଆସୁଛି, ଆପଣଙ୍କ ବିରୁଦ୍ଧରେ ଯୋଉ ମେଳି ହଉଛି, ଏଟା କାହିଁ ହଉଛି?
ନାଇଁ, ମୁଁ ତ କହିବି it's the part of politics. କିଏ ଆମର ସମାଲୋଚକ ମାନେ ନ ରହିଲେ ନିଶ୍ଚିତ ଭାବେ ଗୋଟେ ଏକଛତ୍ରବାଦୀ ଚିନ୍ତାଧାରା ସେଥିରେ ଆସିବ। ଆମକୁ ସେମାନଙ୍କଠୁ ଶିଖିବାର ଅଛି। ଯଦି କାହାର କିଛି ସଂଗଠନରେ ଦୁଇ ମତ ଥାଏ, ଭିନ୍ନ ମତ ଥାଏ, ତାକୁ ଆମେ ବିରୋଧ ବୋଲି ଭାବିବାନି। କିନ୍ତୁ ଆପଣ କୋଉ ବିରୋଧ କଥା କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଯଦି ସଂଗଠନ ବିଷୟରେ ଭିତରେ ଆମେ ଦେଖିବେ, ବିଭିନ୍ନ ଗୋଟେ ବିରାଟ democratic organisation Indian Youth Congress, world largest democratic organisation, youth organisation, ଏବଂ ସେଥିରେ ବିଭିନ୍ନ ମତ ଥିବା, ଭିନ୍ନ ମତ ନିଶ୍ଚିତ ଭାବେ ପୋଷଣ ହବ, ବିଭିନ୍ନ ନେତା ଭିନ୍ନ ମତ ଦେବେ। ତାକୁ ସମସ୍ତଙ୍କୁ ଏକାଠି ନେଇକି ଆମେ ଯିବାକୁ ପ୍ରୟାସ କରିବା, ତାକୁ ଆମେ ଗୋଟେ ବଡ ଚ୍ୟାଲେଞ୍ଜ ଭାବରେ ମଧ୍ୟ ଗ୍ରହଣ କରିବା।
ଏ 3 ଦିନ ତଳେ କିଛି ବିକ୍ଷୋଭ ହେଇଥିଲା, କାହିଁ ହେଇଥିଲା ସେଟା?
ନାଇଁ, ଏବେ ଯୋଉ ବିକ୍ଷୋଭ ଯୋଉମାନେ କରୁଛନ୍ତି ସେମାନେ ଯୁବ କଂଗ୍ରେସର ପାର୍ଟ ନୁହନ୍ତି। ମୁଁ ସେ କଥା ଯଦି ସେ ପ୍ରସଙ୍ଗ ଆପଣ ନେଉଛନ୍ତି, ସେଭଳି ବିକ୍ଷୋଭ କରୁଥିବା ଲୋକ କେବେ ଯୁବ କଂଗ୍ରେସର କର୍ମୀ ନୁହନ୍ତି। କାରଣ ଆମ ସଂଗଠନ ନାଇଁ, ସେମାନେ କିଏ ସେ ପ୍ରସଙ୍ଗକୁ ଆସୁଛି ଉତ୍ତର।
କିଏ?
ମୁଁ ଯୁବ କଂଗ୍ରେସରେ ଯୋଉମାନେ ପଦାଧିକାରୀ ଥିବେ, ଯୋଉମାନେ ସାଧାରଣ କର୍ମୀ ଥିବେ, ସେମାନେ ଯଦି ସମ୍ବିଧାନ, ଯୁବ କଂଗ୍ରେସର ସମ୍ବିଧାନ ବା କଂଗ୍ରେସ ଦଳରେ ବିଶ୍ୱାସ କରୁଥିବେ, ଗୋଟେ ପରଫେକ୍ଟ ଫୋରମରେ ଆସି ଆଲୋଚନା କରିପାରିବେ। ମୁଁ କାହିଁ ଅନୁଭବ କରୁନି। ଆପଣ ଦେଖିବେ, ଗୋଟେ ବର୍ଷର ଦାୟିତ୍ୱ ଆମେ ଦାୟିତ୍ୱ ପାଇଛେ, ତା ଭିତରେ ପାଖାପାଖି 7 ମାସରୁ ଉର୍ଦ୍ଧ୍ୱ, 6 ମାସ 7 ମାସ ଆମର କୋଭିଡ ପିରିୟଡରେ ଯାଇଛି। ତା ଭିତରେ ସମଗ୍ର ରାଜ୍ୟରେ ଯୁବକମାନଙ୍କ ଆକ୍ରୋଶକୁ ନେଇ ଗୋଟେ ଯୁବ ଆକ୍ରୋଶ ସମାବେଶ କରାଯାଇଥିଲା ଭୁବନେଶ୍ୱରରେ। ଆପଣ ଦେଖିବେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଯୁବ ଆକ୍ରୋଶ ସମାବେଶ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା ବିଧାନସଭାକୁ ଗସ୍ତ କରାଯାଉଛି, ଯୁବକମାନେ ସଂଗଠିତ ହଉଛନ୍ତି ଏବଂ ସେସବୁ ଭିତରେ ଯଦି କାହାର ଭିନ୍ନ ମତ ଆସିବ, ତା ସଂଗଠନ ଭିତରେ ଆଲୋଚନା କରାଯିବ। କିନ୍ତୁ ଏଭଳି ଭାବେ ଯୋଉ କଥା ଆପଣ ପ୍ରସଙ୍ଗକୁ ଉଠାଉଛନ୍ତି, ସେ ଗୋଟେ ବିଶୃଙ୍ଖଳିତ ଆଚଳନ। ମୁଁ ଦିଟା କଥା କହିବି। ପ୍ରଥମ କଥା ହଉଛି, ମୁଁ ବି ଏବେ କନଫ୍ୟୁଜ, ଷ୍ଟିଲ୍ I am confuse ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ, କାରଣ ମୁଁ ସେ ବିଷୟକୁ ଯିବା ପାଇଁ ଚାହିଁନି ଯେ କଣ ସେଟା କଣ ହେଇଛି କଣ ନାହିଁ। ମୁଁ ତ ଇନଭେଷ୍ଟିଗେଟ କରିବା ପାଇଁ ବି ଚାହିଁନି, କାରଣ ଯୁବ କଂଗ୍ରେସର କୌଣସି କର୍ମୀ ସେଥିରେ ନଥିଲେ। କିନ୍ତୁ ଯଦି ମୋର କହିବା କଥା, ଯଦି ଯୁବ କଂଗ୍ରେସରେ କେହି କର୍ମୀ ନଥିଲେ, କଂଗ୍ରେସ ଦଳର ଯିଏ ବି ହେଇଥିବ, କଂଗ୍ରେସ ଭବନ ଭିତରେ ପଶି ଯଦି କିଏ ବିଶୃଙ୍ଖଳା କରୁଛି, ନିଶ୍ଚିତ ଭାବେ ମୁଁ ଚାହିଁବି ଯେ ଆମର ଯିଏ ନେତା ଅଛନ୍ତି, କଂଗ୍ରେସ ଭବନ ହଉଛି ଆମ ପାଇଁ ମନ୍ଦିର, ସମସ୍ତ କଂଗ୍ରେସ କର୍ମୀ ପାଇଁ, ଆମ ପାଇଁ ମଧ୍ୟ ଗୋଟେ ମନ୍ଦିର। ମନ୍ଦିର ଭିତରେ ପଶି ଏଭଳି ବିଶୃଙ୍ଖଳା ଆଚରଣ କରିବା ପାଇଁ ପରମିଶନ କିଏ ଦେଲା ସେମାନେ? ଯଦି ସେମାନେ କଂଗ୍ରେସ କର୍ମୀ ହେଇଥିବେ। ଯଦି କଂଗ୍ରେସ କର୍ମୀ ନ ହେଇଥିବେ, ଆମେ ତ ଜାଣିନେ। ଏବଂ ଦଳର ମୁଖିଆ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସେ ହଉଛି ଆମ ଘରର ମୁରବୀ। ପ୍ରଦେଶ କଂଗ୍ରେସ ଅଫିସରେ ପଶିବା ପାଇଁ ତାଙ୍କୁ ପରମିଶନ ଦେଲା କିଏ ଯଦି କଂଗ୍ରେସ କର୍ମୀ ହେଇଥିବେ? ଯଦି କଂଗ୍ରେସ କର୍ମୀ ନ ହେଇଥିବେ, ସେମାନେ ଯୁବ କଂଗ୍ରେସର କର୍ମୀ ସେମାନେ ନୁହନ୍ତି। ନିଶ୍ଚିତ ଭାବରେ ଦୃଢ ଭାବରେ କହିବି, ଯଦି କଂଗ୍ରେସ କର୍ମୀ ଯୋଉମାନେ ନ ହେଇଥିବେ, ତାଙ୍କ ବିରୁଦ୍ଧରେ ତୁରନ୍ତ କ୍ରିମିନାଲ କେସ୍ ଦେବା ଦରକାର। ସେମାନଙ୍କ ବିରୁଦ୍ଧରେ ମୁଁ ଚାହିଁବି ଯେ ନିଶ୍ଚିତ ଭାବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ଉପସ୍ଥିତ ଥିଲେ, ସେ ତ ନିଶ୍ଚିତ ଭାବରେ ଅବଗତ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। କାରଣ ଆମ ମନ୍ଦିର ଭିତରକୁ ଏମାନେ ପଶିବା ପାଇଁ ସାହସ କେମିତି କଲେ?
ଆଜ୍ଞା, ଯୋଉ ମନ୍ଦିର ଭିତରକୁ ପଶିବା ପାଇଁ କାହିଁକି ସାହସ କଲେ? ଗୋଟେ କଥା କୁହାଯାଉଛି ଯେ ଯୋଉ କଂଗ୍ରେସର, ରାଜ୍ୟ କଂଗ୍ରେସର ଯୋଉ ପାୱାର କରିଡର ପିସିସି, ସେ ପିସିସିରେ ସ୍ମୃତିଙ୍କର ଟିକେ ପାୱାର ବାଲାନ୍ସ କରିବାରେ ଟିକେ ଏପଟ ସେପଟ ହେଇଛି। ମାନେ ଗୋଟେ ଚାଲିଛି, ମେଳ ଖାଉନି ପାୱାର କରିଡରରେ ଯୋଉମାନେ ନା ଅଛନ୍ତି କଂଗ୍ରେସର, ରାଜ୍ୟ କଂଗ୍ରେସର ସ୍ମୃତିଙ୍କର, ସେଇଥିପାଇଁ ତାଙ୍କ ଉପରେ ବିରୋଧ, ତାଙ୍କ ପାଇଁ ବିରୋଧ ବଢୁଛି କଂଗ୍ରେସର। ଏଇଟା କେତେ ଦୂର ସତ?
ନାଇଁ, ପାୱାର କରିଡର ଆପଣ କାହାକୁ ନେଇ କହୁଛନ୍ତି ମୁଁ ତ ବୁଝିପାରୁନି। ପାୱାର କରିଡର କଣ, କୋଉ ପ୍ରସଙ୍ଗକୁ ନେଇକି ଆପଣ କହୁଛନ୍ତି କାହାକୁ?
ଆଜ୍ଞା, ମୁଁ କହୁଛି
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି।
ଆଜ୍ଞା।
ଯୁବ କଂଗ୍ରେସ ହଉଛି କଂଗ୍ରେସ ଦଳର ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ, ଛାମୁଆ ସଂଗଠନ। ଆମର କିଛି ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି। ଅଖିଳ ଭାରତୀୟ, ସର୍ବଭାରତୀୟ ସ୍ତରରେ ଆମର ସଭାପତି ଅଛନ୍ତି, ଯୁବ କଂଗ୍ରେସର ପ୍ରଭାରୀ ମଧ୍ୟ ଅଛନ୍ତି, ଅଖିଳ ଭାରତୀୟ ଯୁବ କଂଗ୍ରେସର ମଧ୍ୟ ଜଣେ ପ୍ରଭାରୀ ଅଛନ୍ତି, ରାଜ୍ୟରେ କଂଗ୍ରେସ କମିଟିର ଜଣେ ପ୍ରଭାରୀ ଅଛନ୍ତି। ଏସବୁ ସମନ୍ୱୟ ରକ୍ଷା କରି ଆମେ ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ, ଆମେ ଆମ କାର୍ଯ୍ୟକ୍ରମ କରୁଛେ। କଂଗ୍ରେସ ଦଳ ଯାହା ନିଷ୍ପତ୍ତି ନବ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଫ୍ରଣ୍ଟାଲ ଅର୍ଗାନାଇଜେସନ ସମସ୍ତେ କାମ କରିବେ। ଏବଂ ଏଥିରେ ମଧ୍ୟ ଆମେ କାର୍ଯ୍ୟ କରୁଛେ, ଦାୟିତ୍ୱ ପାଇଲା ପରଠାରୁ କାର୍ଯ୍ୟ କରୁଛେ। କିନ୍ତୁ ଯୋଉମାନେ, ମୁଁ ତ ଜାଣିନି ଦଳ ଭିତରେ ଥିବା କିଛି କର୍ମୀ ଯୁବ କଂଗ୍ରେସର କୌଣସି କର୍ମୀ ନୁହନ୍ତି, ଏଇଟା ସ୍ପଷ୍ଟ କରିବି। କାରଣ ଯୁବ କଂଗ୍ରେସର
କଂଗ୍ରେସ ଭବନରେ ଗୁଣ୍ଡା ବସିବା, ତାପରେ ଅଲଗା ଲୋକ ବସିବା, ଏସବୁ ଜିନିଷ କିଛି ଆଜି କିଛି ନୂଆ ଜିନିଷ ନୁହେଁ। ଏଇଟା ସବୁବେଳେ ପସନ୍ତି, କଂଗ୍ରେସ ଦଳରେ ପସନ୍ତି, ଯୁବ କଂଗ୍ରେସ ହେଲେ ବି ପସନ୍ତି, ସମସ୍ତେ ପସନ୍ତି କଂଗ୍ରେସ ଭବନ ମନ୍ଦିର ଭିତରେ। ସୁର ରାଉତରାୟ ବି କହିଛନ୍ତି, ଆମକୁ ଯେତେବେଳେ ଟିକେ ଅସୁବିଧା ଲାଗେ ଆମେ ଏଇଠି ଆସି ବାଡିଆ ବାଡି କୁସ୍ତି କସରତ କରୁ, ଆମକୁ ଭଲ ଲାଗେ କଂଗ୍ରେସ ଭବନ ଆମର ମନ୍ଦିର। ଏଇଟା ଗୋଟେ କଂଗ୍ରେସର କଲଚର ଭିତରେ ଯାଉଛି। ଆପଣଙ୍କର ନିରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ କେମିତି ସମ୍ପର୍କ?
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମ ଘରର ପରିବାରର ମୁରବୀ ସେ, ଆମେ ଗୋଟେ ଛାମୁଆ ସଂଗଠନର ସଭାପତି। ଯୁବ କଂଗ୍ରେସ ତ ଗୋଟେ ଅଲଗା ରାଜନୈତିକ ଦଳ ନୁହେଁ। କଂଗ୍ରେସ ଦଳର
କୁହାଯାଉଛି ଗୋଟେ ୟୁଥ୍ ଆଉ ଗୋଟେ ଓଲ୍ଡ, ତା ଭିତରେ ଗୋଟେ ଟ୍ରାନ୍ସଫର୍ମେସନ ପାଇଁ ଗୋଟେ ଚାଲିଛି, ଗୋଟେ ଟସଲ ଚାଲିଛି କଂଗ୍ରେସର। ଆଉ ଯୋଉ ୟୁଥ୍ ନୂଆ ଗୋଷ୍ଠୀ ଯୋଉ ବାହାରିଛନ୍ତି, ତାର ଗୋଟେ ଫେସ୍ ହେଲେ ସ୍ମୃତି ଲେଙ୍କା, ଯୋଉଥିପାଇଁ ତାଙ୍କୁ ଏତେ ବିରୋଧ କରାଯାଉଛି।
ନାଇଁ, ମୁଁ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ, ଆମେ ସବୁ ଯୁବ କଂଗ୍ରେସ ଫ୍ରଣ୍ଟାଲ ଅର୍ଗାନାଇଜେସନ, କଂଗ୍ରେସ ଦଳର ଆମେ ଛାମୁଆ ସଂଗଠନ, ଯାହା ଦାୟିତ୍ୱ ମିଳେ ଆମେ କରିବୁ। ଏବଂ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିବେ ସେ ହେଉଛନ୍ତି ଘରର ମୁରବୀ। କିନ୍ତୁ ଏଇଟା ସତ୍ୟ ଯେ ଆମେ ଯାହା ବି କଂଗ୍ରେସ ଭବନ ଭିତରେ, ଆମ ମନ୍ଦିର ଭିତରେ ଯାହା ବି ଅଘଟଣ ଘଟେ, ନିଶ୍ଚିତ ଭାବେ ଯିଏ ଘରର ମୁରବୀ ସେ ତ ଏବେ ବି ମୁଁ ବି ଶୁଣିଛି, ଏ ଘଟଣା ପରେ ତ ମୁଁ ତାଙ୍କ ସହିତ ଆଉ ଆଲୋଚନା ହେଇନି, ଏପଟେ ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଅଛେ। କିନ୍ତୁ ସେ ତ ମୁଁ ଶୁଣିଛି ମିଡିଆ ମାଧ୍ୟମରେ କହିଛନ୍ତି ଯେ ଯେଉଁମାନେ ବିଶୃଙ୍ଖଳା ଆଚରଣ କରୁଥିବେ ସେମାନଙ୍କୁ ବରଦାସ୍ତ କରାଯିବନି। ତେଣୁ ଦିଟା କଥା ମୁଁ ଭାବୁଛି, ମୋଠୁ ତ ସେ ଆମ ଘରର ମୁରବୀ, ପୂର୍ବତନ ମନ୍ତ୍ରୀ, ଜଣେ ଅଭିଜ୍ଞ ରାଜନେତା ସେ, ତେଣୁ ସେ ନିଶ୍ଚିତ ଭାବେ ଜାଣିଥିବେ ଯଦି ଯୁବ କଂଗ୍ରେସରେ କେହି କର୍ମୀ ନାହାନ୍ତି, କିଏ ଯଦି ସେଥିରେ ସେମାନଙ୍କୁ କିଏ ପ୍ରୋତ୍ସାହନ ଦେଇକି ସେଠିକି ପଠେଇଛି କି ସେମାନେ ଅନ୍ୟ ରାଜନୈତିକ ଦଳର ସେ ଜାଗାକୁ ଯାଇଛନ୍ତି। ଯଦି ଅନ୍ୟ ରାଜନୈତିକ ଦଳ ବା କ୍ରିମିନାଲ, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା ଦରକାର। ଯଦି ଆମ ଦଳର ସେଠି ସେମାନଙ୍କୁ କିଏ ପ୍ରୋତ୍ସାହନ ଦେଇକି ସେଠି ପଠେଇଛି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। କାରଣ ସେ ମନ୍ଦିର ଭିତରେ ବସିକି ବିଶୃଙ୍ଖଳା କଲେ କେମିତି? ଯୁବ କଂଗ୍ରେସ ସ୍ମୃତି ଲେଙ୍କାକୁ ବିରୋଧ କରିବାଟା ମ୍ୟାଟର ନୁହେଁ। ସ୍ମୃତି ଲେଙ୍କାକୁ ବିରୋଧ କରିବା, ସ୍ମୃତି ଲେଙ୍କା ରାଜ୍ୟ ଯୁବ କଂଗ୍ରେସର ଯେମିତି ସଭାପତି ଅଛନ୍ତି, ଅନ୍ୟ ଫ୍ରଣ୍ଟାଲ ଅର୍ଗାନାଇଜେସନ ମଧ୍ୟ ସଭାପତି ଅଛନ୍ତି। କାହାକୁ ଗୁଣ୍ଡା ପଠେଇ କିଏ ଯଦି ପ୍ରାୟୋଜିତ କରି 10ଟା ଲୋକଙ୍କୁ ନେଇ ସେଠି ଠିଆ କରି ସ୍ମୃତି ଲେଙ୍କାକୁ ବିରୋଧ ହଉଛି ବୋଲି ତାକୁ ଗୋଟେ ଆଖ୍ୟା ଦେବେ, ତାକୁ କେବେ ଯୁବ କଂଗ୍ରେସ, ରାଜ୍ୟର ଯୁବ କଂଗ୍ରେସର ସମସ୍ତ ସଭ୍ୟ ବା ସାଧାରଣ ଯୁବ କଂଗ୍ରେସ କର୍ମୀ ତାକୁ କେବେ ଗ୍ରହଣ କରିବେନି।
ସ୍ମୃତି ବାବୁ, କଂଗ୍ରେସ ଯୁବ କଂଗ୍ରେସ ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଠିକି ବଡ ବଡ ଲିଡର ବାହାରିଛନ୍ତି। କୌଣସି ରାଜନୈତିକ ଦଳ ହଉ, କିନ୍ତୁ କଂଗ୍ରେସର ଯୋଉ ଯୁବ ସଂଗଠନ ତାର ଗୋଟିଏ ଅଲଗା ରହିଛି ଭାବଧାରା ରହିଛି, ଅଲଗା ପ୍ରକାର ତାର ଆକ୍ଟିଭିଟିଜ ରହିଛି। ଆମେ ଦେଖିଛୁ ଯୁବ କଂଗ୍ରେସ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କାମ କରେ, ସେ ଅଲଗା ପାର୍ଟିର ୟୁଥ୍ ୱିଙ୍ଗ ଭଳିଆ ନୁହଁ, ଆକ୍ଟିଭ। ପ୍ରଦୀପ ମାଝୀ, ବୁଲୁ ମହାପାତ୍ରଙ୍କ ଭଳିଆ ବହୁତ ଲିଡର ବି ମଧ୍ୟ ବାହାରିଛନ୍ତି ଯୁବ କଂଗ୍ରେସରୁ। ଆପଣ ସେଇ ଲିଗାସିରେ ଆଗକୁ ବଢୁଛନ୍ତି ଏବେ। କିନ୍ତୁ କଂଗ୍ରେସର ଆଜିର ଯଦି ଆମେ ଦଳର ଦେଖିବା, ଯଦି ଆଜି ଯାହା ରୋଲ ଦେଖିବା ଯେ କଂଗ୍ରେସରେ ଆଜି ବି ଲିଡ୍ କରୁଛନ୍ତି ଯୋଉ ଲୋକମାନେ, ସେମାନଙ୍କର ବୟସ ଅଧିକ। କୁହାଯାଉଛି ଯେ ଓଲ୍ଡ ଗାର୍ଡଙ୍କ ହାତରେ ଏବେ ବି କଂଗ୍ରେସ ରହିଛି, ଯୁବକମାନଙ୍କ ପାଇଁ ସେତିକି ସ୍କୋପ ନାହିଁ। ଆପଣ ଭାବୁନାହାନ୍ତି କି ଏଇ ପ୍ରକ୍ରିୟା ଯୋଗୁଁ ଅତୀତରେ ଚିନ୍ମୟ ସାହୁଙ୍କ ଭଳିଆ ଲିଡର ବି ହଉ ଦଳ ଛାଡି ବି ପଳେଇଥିଲେ, କୌଣସି ଯୁବ ନେତା କଂଗ୍ରେସରେ ତିଷ୍ଠିକି ରହୁନାହାନ୍ତି, ଇଲେକ୍ସନ ଆସିଲା ମାନେ ସେମାନେ ଡେଇଁବା ଷ୍ଟାର୍ଟ କରୁଛନ୍ତି, କାହିଁକି ଏଇଟା ପ୍ରୋବ୍ଲେମ ହଉଛି?
ନାଇଁ, ଦେଖନ୍ତୁ, ସମ୍ମାନୀୟ ରାହୁଲ ଗାନ୍ଧୀ ଯେତେବେଳେ ରାଜନୀତିରେ ସକ୍ରିୟ ଭୂମିକା ନେଲେ, ସବୁଠୁ ଗୋଟେ ବଡ଼ ଚେଞ୍ଜ ଆଣିଥିଲେ କଂଗ୍ରେସ ଦଳରେ, ଗୋଟେ ଟ୍ରାନ୍ସଫର୍ମେସନ ପ୍ରୋସେସ ଷ୍ଟାର୍ଟ କରିଥିଲେ ଯେ ସାଧାରଣ ଯୁବକ, ସାଧାରଣ ପରିବାରରୁ ଆସିଥିବା ଯୁବକ କଂଗ୍ରେସ ଦଳରେ ମୁଖ୍ୟ ଭୂମିକା ନେଇପାରିବ, କଂଗ୍ରେସ ଦଳର ମୁଖ୍ୟ ସ୍ରୋତରେ ଆସିପାରିବ। ଗୋଟେ ଟ୍ରାନ୍ସଫର୍ମେସନ ପ୍ରୋସେସ ଷ୍ଟାର୍ଟ ହେଇଥିଲା ଏବଂ ସେ ପ୍ରୋସେସର ପାର୍ଟ ହଉଛନ୍ତି ଯେଉଁମାନେ ଆଜି ଦେଖିବେ, ଆପଣ ଯୋଉ କଥା କହୁଥିଲେ ଯୁବକମାନଙ୍କୁ ସ୍ଥାନ ନାହିଁ, ଅଖିଳ ଭାରତୀୟ ଯୁବ କଂଗ୍ରେସ, ଅଖିଳ ଭାରତୀୟ କଂଗ୍ରେସ କମିଟିର ଯିଏ ସମ୍ପାଦକ ଅଛନ୍ତି ଓଡ଼ିଶାରୁ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆପଣ ପ୍ରଦେଶ କଂଗ୍ରେସ କମିଟିର ଯିଏ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଏମାନେ ସବୁ ସେଇ ରାହୁଲ ଗାନ୍ଧୀଙ୍କ ଟ୍ରାନ୍ସଫର୍ମେସନ ପ୍ରୋସେସର ଜଣେ ପାର୍ଟ। କୋଉଠି ନା କୋଉଠି ସେ ପ୍ରୋସେସ ଷ୍ଟାର୍ଟ ହେଇଛି, ଯାହାଫଳରେ ଆମ ଭଳି ସାଧାରଣ ଯୁବକ, ରାଜ୍ୟରେ ଏମିତି ବହୁ ଯୁବକ, ଦେଶରେ ଏମିତି ବହୁ ଯୁବକ ଯିଏକି ଆଜି ମୁଖ୍ୟ ସ୍ରୋତର ରାଜନୀତିରେ ଏବଂ କଂଗ୍ରେସ ଦଳର ମୁଖ୍ୟ ସ୍ରୋତରେ ଅଛନ୍ତି। ନିଶ୍ଚିତ ଭାବେ।
ଭାବୁନାହାନ୍ତି କି ଜଣେ ଯୁବକଙ୍କୁ ଦାୟିତ୍ୱ ଦେବା ଦରକାର ପିସିସି ସଭାପତି ହବାର, ଯୋଉଟା କି ହେଲା ନାହିଁ, ପୁଣି ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଆସିଲା?
ନାଇଁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ ହେବେ ତା ଦାୟିତ୍ୱ ସ୍ମୃତି ଲେଙ୍କା ସ୍ଥିର କରିବେନି ବି, ମୁଁ ସେଥିରେ ମତ ରଖିବାର ମୋର ଅଧିକାର ନାହିଁ, ମୁଁ ବି ସେ ବିଷୟରେ ମତ ରଖିପାରିବି ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯାହାକୁ ହାଇକମାଣ୍ଡ, କଂଗ୍ରେସ ଦଳ ଶୃଙ୍ଖଳାରେ ବିଶ୍ୱାସ କରେ, ଯାହାକୁ ଦଳର ହାଇକମାଣ୍ଡ ସ୍ଥିର କରିବେ, ଯାହାକୁ ରାଜ୍ୟର ନେତୃତ୍ୱରେ ଦେବା ପାଇଁ ସ୍ଥିର କରିବେ, ତାଙ୍କୁ ନେଇ ସମସ୍ତେ ସମଗ୍ର ରାଜ୍ୟରେ କଂଗ୍ରେସ ଦଳ ମଜବୁତ ହେବ।
ସ୍ମୃତି, ଗୋଟେ ଭିନ୍ନ ପ୍ରସଙ୍ଗକୁ ଯିବା। ଆପଣ ଜଣେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ଆପଣ ପିଏଚଡି କରିଛନ୍ତି, ଆଉ ତାପରେ ଆସିଲେ ରାଜନୀତିକି ଆସିଲେ। ଦିଲ୍ଲୀ କରିଡରରେ, କଂଗ୍ରେସର କରିଡରରେ ଆପଣଙ୍କର ଭଲ ପକଡ଼ ରହିଛି କୁହାଯାଏ। ତାପରେ ଆପଣ ଆସିଲେ ପଲିଟିକ୍ସକୁ। ଆପଣ ବାଙ୍କି ଅଞ୍ଚଳରୁ ବିଲଙ୍ଗ କରନ୍ତି, ସେଠି ମଧ୍ୟ ନିର୍ବାଚନ ଲଢିଥିଲେ, କିନ୍ତୁ ସକ୍ସେସ୍ ମିଳିନଥିଲା ଆପଣଙ୍କୁ। ରାଜନୀତିକୁ ଆସିବା ପାଇଁ ଆପଣ କାହିଁ ମନ ବଳେଇଥିଲେ ଆଉ କଣ ଆଣିବା ପାଇଁ ଚାହୁଁଛନ୍ତି ଆଉ କଂଗ୍ରେସ ଦଳକୁ କାହିଁ ଚୁଜ୍ କରିଥିଲେ?
ଦେଖନ୍ତୁ, ମୁଁ ଗୋଟେ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାରର ଗୋଟେ ଶିକ୍ଷକ ପରିବାରରୁ ମୁଁ ଆସିଛି। ମୋ ବାବା ବି ଜଣେ ଟିଚର ଥିଲେ। ମୋ ପରିବାରର ମ୍ୟାକ୍ସିମମ୍ ଯେଉଁମାନେ ସମସ୍ତେ ଆମର ଜଏଣ୍ଟ ଫ୍ୟାମିଲି, ବହୁତ ସମସ୍ତେ ଟିଚର ରେ ଅଛନ୍ତି। ତେଣୁ ଗୋଟେ ଟିଚର ଫ୍ୟାମିଲିରୁ ବିଲଙ୍ଗ କରେ ମୁଁ। ଏବଂ କିନ୍ତୁ ଛୋଟବେଳୁ କୋଉଠି ନା କୋଉଠି ବାବା ରାଜନୀତିରେ ନଥିଲେ ମଧ୍ୟ ପରିବାରରେ କଂଗ୍ରେସର ଗୋଟେ ଛାପ ଥିଲା। ଛୋଟବେଳୁ କଂଗ୍ରେସ ପରିବାରର ଜଣେ ସଦସ୍ୟ ବୋଲି ନିଜେ ଭାବିଲେ କିଛି ଅତ୍ୟୁକ୍ତି ହେବ ନାହିଁ କହିଲେ। ରେଭେନ୍ସା କଲେଜରେ ପାଠ ପଢିଲା ବେଳେ ମଧ୍ୟ ବିଭିନ୍ନ ଷ୍ଟୁଡେଣ୍ଟ ମୁଭମେଣ୍ଟରେ ପାର୍ଟିସିପେଟ୍ କରିବା। ତେଣୁ କୋଉଠି ନା କୋଉଠି ବାବାଙ୍କର ପରିବାରରେ ସେ କଂଗ୍ରେସ ପ୍ରେମ ନିଶ୍ଚିତ ଭାବେ ମୋ ରକ୍ତରେ କଂଗ୍ରେସ ଆଇଡିଓଲୋଜି ପ୍ରତି ଏବଂ ଗାନ୍ଧୀ ବିଚାରଧାରା ପ୍ରତି ଛୋଟବେଳୁ ଗୋଟେ ଲଗାବ ଥିଲା। ଏବଂ ରେଭେନ୍ସା କଲେଜ ପଢିଲା ବେଳେ ଛାତ୍ର ଆନ୍ଦୋଳନରେ ଯୋଗ ଦେବା ଏବଂ ଦିଲ୍ଲୀରେ ମଧ୍ୟ ତାପରେ ଧୀରେ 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 ଏମିତି କଂଗ୍ରେସ ଦଳ ସହିତ ଏତେ ଭାବରେ ମଜବୁତ ହେଇଗଲେ, କଂଗ୍ରେସ ଦଳ ସହିତ, କଂଗ୍ରେସ ଆଇଡିଓଲୋଜି ସହିତ ଏତେ ଓତପ୍ରୋତ ଭାବରେ ଯୋଡ଼ି ହେଇଗଲେ। ତାପରେ ମୁଁ ବାଙ୍କିରେ ମଧ୍ୟ ଜିଲ୍ଲା ପଞ୍ଚାୟତର, ଜିଲ୍ଲା ପରିଷଦର ଇଲେକ୍ସନ ଲଢ଼ିଥିଲି, ଯଦିଓ ମୁଁ ନିର୍ବାଚନରେ ହାରିଛି 2012ରେ। ତାପରେ କିନ୍ତୁ ଯୁବ କଂଗ୍ରେସ ସଂଗଠନ ସହିତ ଗୋଟେ ନିଜ ପରିବାର ବୋଲି ଭାବେ ତା ସହିତ ଯୋଡ଼ି ହେଇଯାଇଛି। ଆଉ ଏତେ ସମୟ ବିତିଗଲାଣି, ଜଣାପଡ଼ୁନି ଯେ ଆଜି ଆସି ଏଇଠି ପହଞ୍ଚି ସାରିଲେଣି। ଗୋଟେ ଲମ୍ବା ସମୟ ଦେଇଛେ। ଯୋଉ ଯୁବ କଂଗ୍ରେସର ବିଧାନସଭାରେ କାର୍ଯ୍ୟ କରିଛେ, ଲୋକସଭା ଯୁବ କଂଗ୍ରେସରେ, ରାଜ୍ୟ ଯୁବ କଂଗ୍ରେସ, ଅଖିଳ ଭାରତୀୟ ଯୁବ କଂଗ୍ରେସର ମଧ୍ୟ ବିଭିନ୍ନ ରାଜ୍ୟର ପ୍ରଭାରୀ ଓ ଟ୍ରେନିଂର ଅଲ୍ ଇଣ୍ଡିଆ ଟ୍ରେନିଂ ଟିମ୍ରେ ମଧ୍ୟ ଯୁବ କଂଗ୍ରେସର କାର୍ଯ୍ୟ କରିଛେ। ଗୋଟେ ସାଧାରଣ ସଦସ୍ୟ ଭାବେ ରାହୁଲ ଗାନ୍ଧୀଙ୍କ ସିଷ୍ଟମ ଆମକୁ ନେଇ ସେ ଜାଗାରେ ପହଞ୍ଚେଇଛି। ଗୋଟେ ସାଧାରଣ ସଦସ୍ୟ ଭାବେ ଯୁବ କଂଗ୍ରେସର, କଂଗ୍ରେସ ଦଳର କାର୍ଯ୍ୟ କରୁଛେ। ନିଶ୍ଚିତ ଭାବେ ଆଗକୁ ମଧ୍ୟ ଯୋଉ ଦାୟିତ୍ୱ ଯାହା ଯେତେବେଳେ ମିଳିଛି, ତାକୁ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବା।
ବାଙ୍କିରେ ଆପଣଙ୍କୁ ମଧ୍ୟ ବିରୋଧ କରାଯାଉଛି। କିଛି ସିନିୟର ଲିଡର ଅଛନ୍ତି ଯେ ଆପଣଙ୍କୁ ଚାହୁଁନାହାନ୍ତି ଯେ ସ୍ମୃତି ଲେଙ୍କାଙ୍କ ପତିଆରା ହୁଅନ୍ତୁ।
ନାଇଁ, ବାଙ୍କି ହଉଛି ମୋ ଜନ୍ମ ମାଟି, ତେଣୁ ବାଙ୍କିରେ ବିରୋଧ ହଉଛି ବୋଲି କହିବା ମୁଁ କେବେ ସ୍ୱୀକାର କରିବିନି, କାରଣ
କିଛି ନେତା ବିରୋଧ କରୁଛନ୍ତି ଆପଣଙ୍କୁ, ସିନିୟର ଲିଡର।
ବାଙ୍କିରେ ବହୁ ସିନିୟର ନେତା ଅଛନ୍ତି ଯୋଉମାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି, ଯୋଉ ପୁରୁଖା ନେତା ଯୋଉମାନେ କଂଗ୍ରେସ ଦଳକୁ ବାଙ୍କିରେ ଠିଆ କରିଥିଲେ, କଂଗ୍ରେସ ଦଳ ସହିତ ଯୋଉମାନଙ୍କର ବହୁତ ଦିନର ସମ୍ପର୍କ ଅଛି, ଲଢେଇ କରିଛନ୍ତି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ବାଙ୍କିରେ, ସେମାନଙ୍କ ଆଶୀର୍ବାଦ ମୋ ସହିତ ଅଛି। ସଦାବେଳେ ସେମାନେ ମତେ ଦିଗ୍ଦର୍ଶନ ଦିଅନ୍ତି ଆଗକୁ ବଢିବା ପାଇଁ। ଏବଂ ମୁଁ ହଉଛି, ବାଙ୍କି ହଉଛି ମୋ ଜନ୍ମ ମାଟି। ମୋ ମାଟିରେ ମୁଁ ନିଜେ ବିରୋଧ ହବ ବୋଲି ମୁଁ କେବେ ସେ କଥାକୁ ମୁଁ କେବେ ଗ୍ରହଣ କରିବିନି। କିଏ ବି କହୁ ସେଟାକୁ କଥାକୁ କିଭଳି ଭାବେ ଆଖ୍ୟା ଦଉ, ବାଙ୍କି ହଉଛି ମୋ ମାଟି, ଜନ୍ମ ମାଟି, ମୋ କର୍ମଭୂମି। ତେଣୁ ସେଠି ବିରୋଧ ହବାର ପ୍ରଶ୍ନ ଉଠୁନି। ନିଶ୍ଚିତ ଭାବେ ମୋ ଜନ୍ମ ମାଟି ପାଇଁ, ମୋ କର୍ମ ମାଟି ପାଇଁ ଯାହା ଯେତେବେଳେ ଆବଶ୍ୟକତା ପଡ଼ିବ, ମୋ ପକ୍ଷରେ ଯାହା ସକ୍ଷମ ହେଇପାରିବ, ନିଶ୍ଚିତ ଭାବରେ ମୁଁ କରିବି।
ଯଦି ଆଗାମୀ ଦିନରେ ନିର୍ବାଚନ ଲଢିବାକୁ ପଡେ, ଆପଣ ସେଠି ଲଢିବେ?
ମୁଁ ନିର୍ବାଚନ କହିଥିଲି ବା, ମୁଁ ଜିଲ୍ଲା ପଞ୍ଚାୟତରେ ଦଳ ଦାୟିତ୍ୱ ଦେଇଥିଲା, ଜିଲ୍ଲା ପଞ୍ଚାୟତ ନିର୍ବାଚନ ଲଢିଥିଲି। ଯଦି ଦଳ କାଲି ନିଷ୍ପତ୍ତି ନବ ଯେ ନାଇଁ, ଯୋଉ ଜାଗାରୁ ଯୋଉ ଦାୟିତ୍ୱ ଦେବା ପାଇଁ ଦଳ ଚେଷ୍ଟା କରିବ, ନିଶ୍ଚିତ ଭାବେ ନେବି। ଗୋଟେ ଶୃଙ୍ଖଳିତ ସୈନିକ ଭାବେ, ଦଳର ଗୋଟେ ସାଧାରଣ ସଦସ୍ୟ ଭାବେ ଯାହା ଦାୟିତ୍ୱ ଯେତେବେଳେ ପୂର୍ବରୁ ଦଳ ଦେଇଛି, କରିଛି, ଆଗାମୀ ଦିନରେ ଯାହା ଦଳ ଦବ ନିଶ୍ଚିତ ଭାବରେ ଦାୟିତ୍ୱକୁ ସମ୍ପନ୍ନ।
ବାଙ୍କିରେ ନ ମିଳିଲେ ଆପଣଙ୍କର କିଛି ପ୍ରୋବ୍ଲେମ ହବନି? ସିଟ୍ ଯଦି ନ ମିଳେ?
କଣ ଆପଣ ରାଜନୀତିକୁ କାହିଁକି ଆପଣ ଭାବୁଛନ୍ତି ଯେ ଗୋଟେ ଆପଣ ଏତେ ସଂକୀର୍ଣ୍ଣ ଭାବରେ? ମୁଁ ତ କେବେ ଚିନ୍ତା କରିବିନି ଯେ ମୁଁ ଗୋଟେ ଆଜି ରାଜ୍ୟ ଯୁବ କଂଗ୍ରେସର ସଭାପତି ଅଛି, ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି ଯୁବକମାନଙ୍କୁ ସଂଗଠିତ କରିବାରେ, ସମଗ୍ର ରାଜ୍ୟରେ ଯୁବକମାନଙ୍କୁ କିଭଳି ଏକଜୁଟ ହେଇପାରିବେ, ଯୁବ ମାରଣା ନୀତି ଉଭୟ ସରକାର ବିରୁଦ୍ଧରେ କିଭଳି ଭାବେ ଯୋଉ ଯୁବକମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଅଛି ତାକୁ କିଭଳି ଭାବେ ପାଥେୟ କରି ଜନବିରୋଧୀ, ଯୁବ ବିରୋଧୀ ସରକାର ବିରୁଦ୍ଧରେ ଲଢେଇ ହବ, ତାକୁ ସଂଗଠିତ କରିବା, ସେ ବିଷୟରେ ଆମେ ଲଢେଇ କରୁଛେ। କିନ୍ତୁ ଏହା କହିଲି, ବାଙ୍କି ହଉଛି ମୋ ଜନ୍ମ ମାଟି, ମୋ କର୍ମ ମାଟି, ସେଥିପାଇଁ ଯାହା ଦରକାର ପଡିବ ନିଶ୍ଚିତ ଭାବେ ଦଳ ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ଯୋଉଠି ଦାୟିତ୍ୱ ଦେଇଛି ତାକୁ ଆମେ କରିଛେ। ବାଙ୍କିରେ ଯେତେବେଳେ ଦଳ ଯାହା ଦାୟିତ୍ୱ ଦବ, ସେ ଦଳକୁ ଦାୟିତ୍ୱକୁ ନିଶ୍ଚିତ ଭାବେ ସମ୍ପନ୍ନ କରିବା।
ବାଙ୍କିର ଆପଣଙ୍କର ବଡ ନେତା ଦେବାଶିଷ ପଟ୍ଟନାୟକଙ୍କ ସାଙ୍ଗେ ଆପଣଙ୍କ ସମ୍ପର୍କ କେମିତି?
ମୋର ବହୁତ ଭଲ ସମ୍ପର୍କ। ଡକ୍ଟର ଦେବାଶିଷ ପଟ୍ଟନାୟକ ବାଙ୍କିର ପୂର୍ବତନ ନେତା, ପୂର୍ବତନ ବିଧାୟକ ମଧ୍ୟ ଥିଲେ। ତେଣୁ ତାଙ୍କ ସହିତ ମୋର ସମ୍ପର୍କ କିଛି ଖରାପ ହବାର
ଆଗକୁ ସ୍ମୃତି, ପଞ୍ଚାୟତ ନିର୍ବାଚନ ଆସୁଛି, ଅର୍ବାନ ଲୋକାଲ ବଡି ନିର୍ବାଚନ ଆସୁଛି, ଯୁବ କଂଗ୍ରେସ ତରଫରୁ ଆପଣ କଣ ଆରମ୍ଭ କରୁଛନ୍ତି କାର୍ଯ୍ୟକ୍ରମ?
ନାଇଁ, କାର୍ଯ୍ୟକ୍ରମ ଆମେ ଦଳର ତ ଖସଡ଼ା ତିଆରି ହେଇସାରିଲାଣି। ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଅଛି, ଗୋଟେ 2 ଦିନ ଧରି ଚାଲିଛି। ପରେ ପୁଣି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ ମଧ୍ୟ ହବ। ରାଜ୍ୟର ଗୋଟେ ରାଜ୍ୟସ୍ତରୀୟ ଟ୍ରେନିଂ କାର୍ଯ୍ୟକ୍ରମ ହେଉଛି। ତେଣୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେ କାର୍ଯ୍ୟକ୍ରମ ହେଉଛି ତା ନୁହେଁ, ଦଳକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ। ହଁ, ନିଶ୍ଚିତ ଭାବେ ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି, ଏହା ଦଳକୁ ସହାୟକ ହେଇପାରେ। କିନ୍ତୁ ନିଶ୍ଚିତ ଭାବେ ଯୁବକମାନଙ୍କୁ ସଂଗଠିତ କରିବାରେ ରାଜ୍ୟରେ ଧୀରେ ଧୀରେ ବୁଥ ଏବଂ ପଞ୍ଚାୟତ, ବ୍ଲକ, ବିଧାନସଭା ସ୍ତରରେ ୟାକୁ କିଭଳି ମଜବୁତ କରାଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଯେଉଁଭଳି ବିଜେଡି ଏବଂ ବିଜେପି ଯୁବଗୋଷ୍ଠୀଙ୍କୁ ସଂଗଠିତ କରୁଛନ୍ତି, କଂଗ୍ରେସରେ ସେତେ ଯୁବକ ସାମିଲ ହେଉନାହାନ୍ତି।
ନାଇଁ, ଗୋଟେ ସମୟ ଥିଲା, ଏଇଟା ଗୋଟେ ନିର୍ବାଚନ, ଆପଣ ମନେ ରଖିବେ, ଡେମୋକ୍ରାଟିକ ସିଷ୍ଟମରେ ଇଲେକ୍ସନ ହେଉଛି ଗୋଟେ ସାମୟିକ ପ୍ରକ୍ରିୟା, ନିର୍ବାଚନ ଆସେ। ତେଣୁ ନିର୍ବାଚନରେ ଯିଏ ଜିତିଯାଏ, ସମସ୍ତଙ୍କୁ ଅନୁଭବ ହୁଏ ଯେ ସେ ଦଳ ବର୍ତ୍ତମାନ ପାୱାରରେ ଅଛି। ତେଣୁ ତା ପ୍ରତି ଯୁବକମାନଙ୍କର ଯଦି ଲଗାମ ଥାଏ, ଏସବୁ ଜିନିଷ ଚାଲେ। ଆମେ ବି ଯେତେବେଳେ ପାୱାରରେ ଥିଲୁ ସେତେବେଳେ ଆମେ ଦେଖିଛୁ, 2004, 2014 ଆମେ ସରକାରରେ ଥିଲେ। କିନ୍ତୁ ଏବେ ଯଦି ଆପଣ ଡାଟା ଦେଖିବେ, ଯୋଉ ସରକାରକୁ 2014, 2014 ସାଧାରଣ ନିର୍ବାଚନରେ ଯୋଉ ସରକାରକୁ ଯୁବକମାନେ ଭୋଟ ଦେଇଥିଲେ, ଯୁବକମାନଙ୍କୁ ଯେଭଳି ପ୍ରଲୋଭିତ କରି ଗୋଟେ ଗୋଲ୍ଡେନ ପିକ୍ଚର ଲୋକମାନଙ୍କୁ, ଯୁବକମାନଙ୍କୁ ଦେଖାଯାଇଥିଲା, ବର୍ଷକୁ 2 କୋଟି ନିଯୁକ୍ତି। ଏଠି ବିଧାନସଭାରେ ମଧ୍ୟ ଆପଣ ଦେଖିବେ, ବିଜୁ ଜନତା ଦଳ ଲକ୍ଷେ ଯୁବକ, ପଞ୍ଚାୟତରେ 1000 ଯୁବକକୁ ଦିଆଯିବ, ବର୍ଷକୁ ଲକ୍ଷେ ଯୁବକକୁ ନିଯୁକ୍ତି ଦିଆଯିବ, ଯୁବ ନୀତି ପ୍ରଣୟନ କରାଯାଏ।
କିନ୍ତୁ ଏସବୁ ଜିନିଷ ଯେତେବେଳେ ନିର୍ବାଚନ ସରିଯାଏ, କେବଳ ନିର୍ବାଚନୀ ଇସ୍ତାହାରରେ ସୀମିତ ଥାଏ। ଯୁବପିଢ଼ି ଜାଣି ସାରିଲେଣି। କାଲିର ଆପଣ ଦେଖିବେ ଯେଭଳି ଭାବେ 17 ସେପ୍ଟେମ୍ବରକୁ ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ଭାବେ କେବଳ କଂଗ୍ରେସ ଦଳ, ଯୁବ କଂଗ୍ରେସ ପାଳନ କଲା ତା ନୁହେଁ, ଦଳଗତ ନିର୍ବିଶେଷରେ ସମଗ୍ର ଭାରତବର୍ଷରେ ଯୁବପିଢ଼ି ଏହାକୁ ପାଳନ କରିଛନ୍ତି, ଦର୍ଶାଇ ଦେଇଛନ୍ତି ଯେ ଯୁବ ମାରଣା ନୀତି ବିରୁଦ୍ଧରେ ଉଭୟ ସରକାର, କେବଳ ଯେ କେନ୍ଦ୍ର ସରକାର ତା ନୁହେଁ, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ମଧ୍ୟ ଯୁବକମାନଙ୍କର ଆକ୍ରୋଶ ଅଛି। ଆଗାମୀ ଦିନରେ ତା ନିଶ୍ଚିତ ଭାବରେ ଆପଣ ଦେଖିବେ।
ଆଗାମୀ ଦିନରେ ଆପଣଙ୍କର କଣ ରହୁଛି, କୋଉ କୋଉ ଇସ୍ୟୁକୁ ନେଇ ଆପଣ ସରକାରଙ୍କ ସାଙ୍ଗରେ ଲଢିବେ, ରାଜରାସ୍ତାକୁ ଆସିବେ? କାରଣ ଯୋଉ ପ୍ରକାର ମାସ୍ ଆଜିଟେସନ ଦରକାର, ଯୋଉଟା କି ଏକ୍ସପେକ୍ଟ କରାଯାଉଥିଲା ଯୁବ କଂଗ୍ରେସଠୁ, ସେ ପ୍ରକାର ମାସ୍ ଆଜିଟେସନ ହେଇପାରୁନାହିଁ, ଷ୍ଟେଟ୍ ୱାଇଡ ଆଜିଟେସନ।
ନାଇଁ, ଏଜିଟେସନ ଆମେ ବହୁତ ଚେଷ୍ଟା କରିଛେ। କୋଭିଡ ସମୟ ଆମେ ବି ଏଇଟା ସ୍ୱୀକାର କରିବା ପାଇଁ ପଡିବ ଯେ ବର୍ଷେ ଭିତରୁ ଆମେ 5, 6, 7 ମାସ ଆମେ କୋଭିଡର ଗୋଟେ କଠିନ ସମୟ ଦେଇ ଯାଇଛେ। ଜନଜୀବନ ଲୋକମାନେ କିଭଳି ଭାବେ ଅସ୍ତବ୍ୟସ୍ତ ଥିଲା ଆମେ ସମସ୍ତେ ଜାଣିଛନ୍ତି। ତା ଭିତରେ ମଧ୍ୟ ଆମେ ଉଭୟ ସରକାରକୁ ଘେରିବା ପାଇଁ ଯୁବ ଆକ୍ରୋଶ ସମାବେଶ ହେଇଛି। ଜିଲ୍ଲାରେ ଯୁବକମାନଙ୍କୁ ସଂଗଠିତ କରି ଯୋଉ ପୁଞ୍ଜୀଭୂତ ଆକ୍ରୋଶ ଅଛି ଯୁବକମାନଙ୍କର, ତାକୁ ପୁଞ୍ଜୀଭୂତ କରି କିଭଳି ଭାବେ ସମଗ୍ର ରାଜ୍ୟରେ ଉଭୟ ସରକାର ଗୋଟେ କଏନର ଦୁଇ ପାର୍ଶ୍ବ ଭଳି, ବିଜେପି ଆଉ ବିଜେଡି, ଏମାନେ ଏଠି କଳି ଦେଖାନ୍ତି କିନ୍ତୁ ଦିଲ୍ଲୀରେ ସେମାନଙ୍କର ମେଳି। ଯେତେବେଳେ ଆବଶ୍ୟକ ପଡେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ସଦାବେଳେ ସମର୍ଥନ ଦିଏ ଭାରତୀୟ ଜନତା ପାର୍ଟିକୁ, ଏବଂ ସମାନ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି କିଭଳି ଭାବେ ସେମାନଙ୍କର ଗୋଟେ ଅନହୋଲି ଆଲିଆନ୍ସ ଅଛି ତା ସମସ୍ତେ ଜାଣିଛନ୍ତି, ରାଜ୍ୟରେ ତ ଏକ୍ସପୋଜ ହେଇସାରିଲାଣି। ତେଣୁ ଉଭୟ ସରକାର ବିରୁଦ୍ଧରେ ଯୁବକ ନିଶ୍ଚିତ ଭାବେ ଯେଭଳି ଭାବେ ଏଇ ସରକାର ଦରଦାମ ବୃଦ୍ଧି ଘଟିଛି, ଯୁବକମାନେ ବେରୋଜଗାରୀ ଦର ଯେଭଳି ଭାବେ ବଢିଛି, ଏସବୁ ଯୁବକମାନଙ୍କ ଭିତରେ ଗୋଟେ ଆକ୍ରୋଶ ତିଆରି ହେଇଛି ଏବଂ ଏ ପୁଞ୍ଜୀଭୂତ ଆକ୍ରୋଶକୁ ନେଇକି ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ଲଢେଇକୁ ଶାଣିତ କରିବୁ।
ଆପଣ ଲଢେଇକୁ ଶାଣିତ କରିବେ। ଯେମିତି ଆପଣ ନର୍ଥ ଇଷ୍ଟ ଦାୟିତ୍ୱରେ ଥିଲେ, ଆପଣଙ୍କୁ ଗୋଟେ ଭଲ ସକ୍ସେସ୍ ମିଳିଥିଲା ନର୍ଥ ଇଷ୍ଟରେ, ଓଡିଶାରେ ସେ ସକ୍ସେସ୍ ମିଳିବ ଭାବୁଛନ୍ତି?
ନିଶ୍ଚିତ ଭାବେ ଏଇଟା କେବଳ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି, ମୁଁ କେବଳ ଯେ ମୋ ଦ୍ୱାରା ହେଇପାରିବ ତାହା ନୁହେଁ, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଆମେ ସମସ୍ତେ ମିଶିକି, ମୋର ଯେତିକି ଦାୟିତ୍ୱ ଅଛି ଯୁବ କଂଗ୍ରେସର ଗୋଟେ ସାଧାରଣ କର୍ମୀରେ ମଧ୍ୟ ସେତିକି ଦାୟିତ୍ୱ ଅଛି। ଆଜି ମତେ ଏଇ ଦାୟିତ୍ୱ ମିଳିଛି, କାଲି ଅନ୍ୟକୁ ଦାୟିତ୍ୱ ମିଳିବ, ଆଉ ଜଣେ କିଏ ଆସିବ। ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ କଣ୍ଟିନ୍ୟୁଅସ ପ୍ରୋସେସ ଏବଂ ଆମେ ସମସ୍ତେ।
ଆପଣ ବର୍ଷ ହେଲାଣି ଦାୟିତ୍ୱ ନେଲେଣି, ଏଇ କଲେକ୍ଟିଭ ରେସ୍ପନ୍ସିବିଲିଟି ର ଯୋଉ ସେନ୍ସଟା କ୍ରିଏଟ କରିବା ପାଇଁ କଂଗ୍ରେସର ଯୁବପିଢିଙ୍କ ଭିତରେ ଆପଣ କେତେଟା ଜିଲ୍ଲା ବୁଲିଛନ୍ତି, କଣ କଣ କାର୍ଯ୍ୟକ୍ରମ କରିଛନ୍ତି ଭାବୁଛନ୍ତି
ଆମେ
ପ୍ରଭାବ ପକେଇବ ଯୁବପିଢିଙ୍କ ଉପରେ?
ନାଇଁ, ନିଶ୍ଚିତ ଭାବରେ ଆମେ ଦାୟିତ୍ୱ ପାଇଲା ପରେ ପ୍ରାୟ ଜିଲ୍ଲା, କୋଭିଡ ଭିତରେ ବି ଆମେ ପ୍ରାୟ ଜିଲ୍ଲା, ମୟୂରଭଞ୍ଜଠୁ ଆରମ୍ଭ କରି ଏପଟେ ଗଞ୍ଜାମ ପର୍ଯ୍ୟନ୍ତ ସବୁଠି, ସବୁ ଜିଲ୍ଲା, ଆଜି ସୁନ୍ଦରଗଡ଼ରେ ଅଛେ, ଝାରସୁଗୁଡ଼ା, ରାଉରକେଲା, ଏ ସବୁ କିଭଳି ଭାବେ କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁର, କିଭଳି ଭାବେ ସବୁ ଜାଗାରେ ଯୁବକ ମାନଙ୍କର ଆମର କିଛି ଲୋକାଲ ସମସ୍ୟା ମଧ୍ୟ ଅଛି। ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି। ଆମେ ଚାଷୀ ସମସ୍ୟା ନେଇ ସମ୍ବଲପୁରରେ ଲଢ଼େଇ କରିଥିଲୁ। ଆମେ ଫ୍ଲଡ ରିଲିଫ ଅପରେସନରେ କିଭଳି ଭାବେ ଯୁବ କଂଗ୍ରେସ ସଦାବେଳେ ଯାଇ ଠିଆ ହେଇଛି ଆଗରେ, ଗତ ବର୍ଷ ଆମେ ସମସ୍ତେ ଦେଖିଛନ୍ତି। ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି। ମରୁଡ଼ି ସମସ୍ୟା ନେଇକି ଆମେ କଳାହାଣ୍ଡିରେ ଲଢ଼େଇ କରିଛେ। ତେଣୁ ବିଭିନ୍ନ ଜିଲ୍ଲାର ଲୋକାଲ ସମସ୍ୟା ନେଇକି ସଦାବେଳେ ଯୋଉଠି ଆବଶ୍ୟକ ପଡ଼ିଛି ଯୋଉ ଜିଲ୍ଲାରେ, ନିଶ୍ଚିତ ଭାବେ ଜିଲ୍ଲାରେ ଦାୟିତ୍ୱ କେବଳ ଯେ ସ୍ମୃତି ଲେଙ୍କା ଜଣେ ଗୋଟେ ବ୍ୟକ୍ତି ଯିଏକି ସବୁ ଦାୟିତ୍ୱ ନେଇ ସବୁ କାର୍ଯ୍ୟକ୍ରମ କରିବ ତାହା ନୁହେଁ, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ବାରମ୍ବାର କହୁଛି, ଆମ ଦଳର ସମସ୍ତ ସଦସ୍ୟ, ଯିଏ ସାଧାରଣ ସଭ୍ୟ ଅଛି ତାର ବି ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ଅଛି। ସମସ୍ତଙ୍କ ଦାୟିତ୍ୱକୁ ସମସ୍ତଙ୍କୁ ନେଇ ସାଙ୍ଗରେ ଆମେ ଆଗକୁ ବଢୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯାହା ଦରକାର ଯୁବ କଂଗ୍ରେସକୁ ଗୋଟେ ସକ୍ରିୟ ବିରୋଧୀ ଦଳ ହିସାବରେ ଉଭୟ ସରକାର ବିରୁଦ୍ଧରେ ଯୋଉ ଲଢ଼େଇ ଆବଶ୍ୟକ ନିଶ୍ଚିତ ଭାବରେ କରାଯିବ।
ଆପଣଙ୍କର ଆଚିଭମେଣ୍ଟ କଣ ଗୋଟେ ବର୍ଷ ଭିତରେ ଆପଣ କହିବେ ଯେ ସ୍ମୃତି ଲେଙ୍କା ଯୁବ କଂଗ୍ରେସ ଦାୟିତ୍ୱ ନେଲା ପରେ ଏଇ ଜିନିଷ କରିଛନ୍ତି, ତାଙ୍କର ଏଇଟା ଆଚିଭମେଣ୍ଟ?
ନାଇଁ, ଯୁବ କଂଗ୍ରେସରେ ସ୍ମୃତି ଲେଙ୍କା କଣ କରିଛନ୍ତି ତା ଆଚିଭମେଣ୍ଟଟା ମୁଁ କହିବା,
ଯୁବ କଂଗ୍ରେସର ସଭାପତି କଣ କରିଛନ୍ତି?
ନାଇଁ, ଯୁବ ଯୁବ କଂଗ୍ରେସ ଯଦି କଣ କରିଛି ଆପଣ ପଚାରିବେ, ଆମେ ବହୁ ଆନ୍ଦୋଳନ ଏମିତି ଆପଣ ଦେଖିବେ ଯୋଉ ଟାଟା କର୍ମଚାରୀ ମାନେ ଯୋଉମାନଙ୍କ ଲଢେଇ ଦୀର୍ଘ ବହୁ ଦିନ, 100 ଦିନରୁ ଉର୍ଦ୍ଧ୍ୱ ସେମାନଙ୍କ ଲଢେଇ ଆମେ ଲଢିଥିଲୁ, ଯୁବ କଂଗ୍ରେସ ଲଢିଥିଲା, ତାକୁ ସକ୍ସେସ କରିଥିଲା।
କଂଗ୍ରେସ କଣ କରିଛି?
କିଭଳି ଭାବେ ଓପେଫା କର୍ମଚାରୀ ମାନେ ଛଟେଇ ହେଇଥିଲେ 7500 କର୍ମଚାରୀ, ସେମାନଙ୍କ ଲଢେଇ ପ୍ରଥମ ଦିନରୁ ଆମେ ଲଢିଥିଲୁ, ତାକୁ ସଫଳ ମଧ୍ୟ ହୋଇଥିଲୁ। ଏବଂ ବାରମ୍ବାର ମଧ୍ୟ ବିଜୁଳି ଦର ବିରୁଦ୍ଧରେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢେଇ କରିଛି। ଏବେ ଗୋଟେ ଲଢେଇ ଆମେ ହାତକୁ ନେଇଛୁ ଯେ ସରକାରୀ ଚାକିରିରେ ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରାଯିବ। ତା କାରଣ ହଉଛି, ଏ କଥା ବି ଆମେ ଏ ପ୍ରସଙ୍ଗ ଉପରେ ଆମର ଲଢେଇ ଆରମ୍ଭ ହେଇଛି। ଆକୁ ଆମେ ମଧ୍ୟ ଜୋରଦାର ଲଢେଇ କରିବୁ। ସମଗ୍ର ଜିଲ୍ଲାରେ ମଧ୍ୟ ତାକୁ ମେମୋରାଣ୍ଡମ ଦିଆଯାଇଛି, ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛୁ। ୟା ଉପରେ ମଧ୍ୟ ଗୋଟେ ଜୋରଦାର ବିକ୍ଷୋଭ ହବ, କାରଣ ଆମେ ରେଗୁଲାର ଇଣ୍ଟରଭାଲ, ରେଗୁଲାର ପ୍ରୋସେସରେ ନିଯୁକ୍ତି ଦେଇପାରୁନୁ। ଯୋଉ ସରକାର ଯୋଉ ବୋର୍ଡ ମାଧ୍ୟମରେ ନିଯୁକ୍ତି କରୁଛନ୍ତି ରାଜ୍ୟରେ, ବିଭିନ୍ନ ରାଜ୍ୟରେ ମଧ୍ୟ 42 ବର୍ଷ, 43 ବର୍ଷ, ତ୍ରିପୁରା, ଆସାମ, ୱେଷ୍ଟବେଙ୍ଗଲ ସବୁ ରାଜ୍ୟ ବଢେଇ ସାରିଲେଣି। ହାୟର ଏଜୁକେସନ ସାରିଲା ବେଳକୁ ଆମେ 35, 36, 37 ବର୍ଷ ଆମେ କ୍ରସ୍ କରୁଛେ। ତାପରେ ରେଗୁଲାର ଇଣ୍ଟରଭାଲରେ ଆମେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିପାରୁନି। କିନ୍ତୁ ଗୋଟେ ଭଲ ଯୋଉ ଯୁବପିଢି ଯିଏ ଆମର ପୁଞ୍ଜି, ତାର ଶକ୍ତିକୁ ଆମେ ବିନିଯୋଗ କରିବା ପରିବର୍ତ୍ତେ ସେ ଇଣ୍ଟରଭ୍ୟୁ ପ୍ରୋସେସରେ ଭାଗ ନେଇପାରୁନି, କାରଣ ସେ ବୟସ ସୀମା ଅତିକ୍ରମ କରିଯାଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ସରକାର ଯେ 32 ବର୍ଷରୁ ତାକୁ 42 ବର୍ଷ କରନ୍ତୁ, କାରଣ ଅନ୍ୟ ରାଜ୍ୟରେ ହେଇସାରିଲାଣି। କାରଣ ଯେହେତୁ ରେଗୁଲାର ପ୍ରକ୍ରିୟାରେ ନିଯୁକ୍ତି ପ୍ରକ୍ରିୟା ହେଇପାରୁନାହିଁ। ସେ ଲଢେଇକୁ ମଧ୍ୟ ଯୁବ କଂଗ୍ରେସ ନେଇଛି, ଏ ଲଢେଇକୁ ମଧ୍ୟ ଆହୁରି ଶାଣିତ କରିବ ଆଗାମୀ ଦିନରେ। ଯୁବକ ମାନଙ୍କର ସମସ୍ୟା ନେଇକି ଲଢେଇ ନିଶ୍ଚିତ ଭାବରେ ରହିବ।
ଯୁବ କଂଗ୍ରେସକୁ ସବୁ ଯୁବକଙ୍କ ପାଖରେ ପହଞ୍ଚେଇବା ପାଇଁ କଣ ଆପଣଙ୍କର ରୋଡ ମ୍ୟାପ ରହିଛି?
ନାଇଁ, ଯୁବକ ମାନଙ୍କର ଯାହା ଯୋଉ କଥା ଏବେ କହିଲି, ରାଜ୍ୟର ଯୁବକ ମାନଙ୍କର ଯାହା ସମସ୍ୟା, ନିଯୁକ୍ତି ପ୍ରକ୍ରିୟା ଉଭୟ ସରକାର ତ୍ୱରାନ୍ୱିତ କରିପାରିନାହାନ୍ତି। ଏ କଥା ଯୋଉ ପ୍ରସଙ୍ଗ ମୁଁ ଏବେ ଉଠେଇଲି, ଏଇଟା ଗୋଟେ ସାଧାରଣ ପ୍ରସଙ୍ଗ ନୁହେଁ। ୟାକୁ ମୁଁ ଅନୁରୋଧ
କନେକ୍ଟ କରେଇବେ ସଂଗଠନ ସ୍ତରରେ।
ନାଇଁ, ସଂଗଠନ ସ୍ତରରେ ନିଶ୍ଚିତ ଭାବେ ଆମେ ଆଜି ଯୋଉ କାର୍ଯ୍ୟକ୍ରମ କରୁଛେ, ଇଏ ଗୋଟେ ସଂଗଠନର କାର୍ଯ୍ୟକ୍ରମ। ତାହା ଆମେ ଯଦିଓ ମିଡିଆ ଆଗରେ ଖୁଲମ ଖୋଲା ଭାବରେ ଆମେ ଚର୍ଚ୍ଚା କରିପାରିବା ନାହିଁ, କିଭଳି ଭାବେ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଯୁବକମାନଙ୍କୁ ମଜବୁତ କରାଯାଇପାରିବ, କଂଗ୍ରେସର ଟ୍ରାଇବାଲ୍ସ ବେଲ୍ଟ କିଭଳି ଭାବେ ଯୁବକମାନଙ୍କୁ କଂଗ୍ରେସ ସହିତ ଯୋଡି ହେଇପାରିବ, ଯୁବ କଂଗ୍ରେସ ସହିତ, ତାପରେ ମଧ୍ୟ ଗୋଟେ ରୋଡ ମ୍ୟାପ ତିଆରି ହେଇଛି। ସେ ଉପରେ ମଧ୍ୟ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି। ଏଭଳି କାର୍ଯ୍ୟକ୍ରମ ଧୀରେ ଧୀରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି। ଆଗାମୀ ଦିନରେ ଆପଣ ଦେଖିବେ ଯୁବ କଂଗ୍ରେସ ଗୋଟେ ସକ୍ରିୟ ଭୂମିକା ନେବ କଂଗ୍ରେସ ଦଳକୁ ମଜବୁତ କରିବା।
ଯୁବକମାନଙ୍କୁ ଯୁବ କଂଗ୍ରେସ ପ୍ରତି ଆକର୍ଷିତ କରିବା ପାଇଁ କଣ କରାଯିବା ଦରକାର?
ନିଶ୍ଚିତ ଭାବେ ଯଦି ଆମେ ଯୁବକ ମାନଙ୍କର ସାଧାରଣ ସମସ୍ୟା, ଯୋଉ ଯୁବକ ମାନଙ୍କର ଯୁବପିଢିର ଯୋଉ ସମସ୍ୟା, ତାକୁ ଯଦି ଯୁବ କଂଗ୍ରେସ ଲଢେଇ କରିପାରିଲା, ନିଶ୍ଚିତ ଭାବେ ଯଦି ଆସ୍ଥା ଭାଜନ ହେଇପାରିଲା ଯୁବ କଂଗ୍ରେସ ରାଜ୍ୟର ଯୁବକ ମାନଙ୍କ ପ୍ରତି, ଯୁବକ ମାନଙ୍କର ଆସ୍ଥା ଭାଜନ ହେଇପାରିଲା ଯୁବ କଂଗ୍ରେସ, ସେମାନଙ୍କ ସମସ୍ୟାକୁ ଉପସ୍ଥାପନା କରିପାରିଲା, ନିଶ୍ଚିତ ଭାବେ ସାଧାରଣ ଯୁବକ ମାନେ ଓଡ଼ିଶା ଯୁବ କଂଗ୍ରେସ ପ୍ରତି ବା ଯୁବ କଂଗ୍ରେସ ପ୍ରତି ଆସ୍ଥା ନିଶ୍ଚିତ ଭାବରେ ବଢିବ। ଆପଣଙ୍କୁ ଗୋଟେ କଥା ମୁଁ ଏଠି ଉଦାହରଣ ଦେବା ପାଇଁ ଚାହିଁବି। ସମଗ୍ର ଯେତେବେଳେ କରୋନା ମହାମାରୀର ସମୟ, ମୁଁ ଏଠି ଉଦାହରଣ ଆପଣ ପଚାରିଲେ ତା ଉତ୍ତର ରଖିବା ପାଇଁ ଚାହିଁବି। କରୋନା ମହାମାରୀ ସମୟରେ ଯେତେବେଳେ ପୁରା ସରକାରୀ ସିଷ୍ଟମ କୋଲାପ୍ସ କରିଯାଇଥିଲା, ଦେଶର ରାଜଧାନୀ ଯେତେବେଳେ ଆପଣ ଦେଖିବେ ଗୋଟେ ଫିଲ୍ମ ଭଳି ଜଣା ପଡୁଥିଲା, କିଭଳି ଅକ୍ସିଜେନ ଅଭାବରୁ ଲୋକ ଛଟପଟ ହଉଥିଲେ, ସେ ସମୟରେ ଗୋଟେ ମସିହା ବନି କେବଳ ଯେ ଭାରତୀୟ ଗଣମାଧ୍ୟମ କହୁଛି ତାହା ନୁହେଁ, ସମଗ୍ର ବିଶ୍ୱର ଗଣମାଧ୍ୟମ ମଧ୍ୟ ଦେଖିଲେ କିଭଳି ଭାବେ ଯୁବ କଂଗ୍ରେସ, ଆମର ଯେ ରାଷ୍ଟ୍ରୀୟ ସଭାପତି ଶ୍ରୀନିବାସ ବିବି, ଯାହାକୁ ଅକ୍ସିଜେନ ମ୍ୟାନ ବୋଲି କୁହାଗଲା, ତାଙ୍କ ନେତୃତ୍ୱରେ କିଭଳି ଭାବେ ସମଗ୍ର ଭାରତ ବର୍ଷରେ ଗୋଟେ ବଡ ଲଢେଇ ଲଢିଲା। ଆମ ପାଖରେ ସରକାରୀ ସିଷ୍ଟମ ନାହିଁ, ଆମ ପାଖରେ ମେକାନିଜିମ ନଥିଲା, କିନ୍ତୁ ଏଇ ଯୁବ କଂଗ୍ରେସ ଯୋଉ ସଂଗଠନ ଥିଲା, ସେଇ ସଂଗଠନ ମାଧ୍ୟମରେ ଯୁବକ ଲୋକମାନଙ୍କ ପାଖରେ, ଅସହାୟ ମାନଙ୍କ ପାଖରେ ପହଞ୍ଚି ପାରିଛି। କରୋନା ସମୟରେ, ମହାମାରୀ ସମୟରେ ଗୋଟେ ସାହାରା ବନି ଠିଆ ହେଇପାରିଛି। ଏଇ ତ ହଉଛି ଅଭିଜ୍ଞତା ଯୁବ କଂଗ୍ରେସର, ଏଇ ତ ହଉଛି ସଫଳତା।
ଜଣେ ଯୁବକ ହିସାବରେ, ଜଣେ ଯୁବ ନେତା ହିସାବରେ, କଂଗ୍ରେସର ଇନସାଇଡର ହିସାବରେ ଆପଣ କଂଗ୍ରେସର ରାଜନୀତି ବେଶୀ ବୁଝନ୍ତି ଆମମାନଙ୍କ ଠାରୁ। ଦଳର ଭବିଷ୍ୟତ କଣ ଦେଖୁଛନ୍ତି ଆଗାମୀ ଦିନରେ?
ନିଶ୍ଚିତ ଭାବେ ଦଳର ଭବିଷ୍ୟତ ମୁଁ କହିବି, କଂଗ୍ରେସ ଦଳର ଭବିଷ୍ୟତ ହଉଛି ଦେଶର ଭବିଷ୍ୟତ। ଦେଶକୁ ଏକଜୁଟ କରିବାରେ, ଦେଶର ସମ୍ବିଧାନକୁ ବଞ୍ଚେଇ ରଖିବାରେ, ଦେଶର ଯୁବକମାନଙ୍କୁ ଏକଜୁଟ କରିବାରେ, ଦେଶର ଏକତାକୁ ବଞ୍ଚେଇ ରଖିବାରେ କଂଗ୍ରେସ ଦଳର ଆବଶ୍ୟକତା ଅଛି। କେବଳ ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ନୁହେଁ, ଦେଶ ପାଇଁ କଂଗ୍ରେସ ଦଳର ଆବଶ୍ୟକତା ଅଛି। ମୋର ଆଶା କଂଗ୍ରେସ ଦଳ ନିଶ୍ଚିତ ଭାବେ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଜନସାଧାରଣ ସମସ୍ତେ, ଦେଶବାସୀ ସମସ୍ତେ କଂଗ୍ରେସ ଦଳକୁ ପୁଣି ପୁନର୍ବାର ପାୱାରଫୁଲ କରାଇବେ ବା କଂଗ୍ରେସ ଦଳକୁ କ୍ଷମତା ଦେବେ, ନିଶ୍ଚିତ ଭାବରେ ଆଶା ଓ ଭରସା ଅଛି ମୋର ନିଶ୍ଚିତ ଭାବେ।
ଧନ୍ୟବାଦ ସ୍ମୃତି, ଆମକୁ ଏତିକି ସମୟ ଦେଲେ। ଯାହା ଓଡ଼ିଶା ପ୍ରଦେଶ କଂଗ୍ରେସ, ପ୍ରଦେଶ ଯୁବ କଂଗ୍ରେସର ସଭାପତି ସ୍ମୃତି ରଞ୍ଜନ ଲେଙ୍କା କହୁଥିଲେ ଯେ କଂଗ୍ରେସର ଯାହା ଭବିଷ୍ୟତ, କଂଗ୍ରେସର ଭବିଷ୍ୟତ ହେଲା ଦେଶର ଭବିଷ୍ୟତ। ଦେଶକୁ ଏକଜୁଟ କରିବାରେ କଂଗ୍ରେସର ବଡ ଦାୟିତ୍ୱ ରହିଛି ଏବଂ ଯୁବ କଂଗ୍ରେସ ସବୁବେଳେ ଯୁବକମାନଙ୍କର ସ୍ୱାର୍ଥକୁ ନେଇ ଲଢେଇ କରିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ କ୍ଷମତାକୁ ଫେରିବ। ଧନ୍ୟବାଦ ସ୍ମୃତି।
ନମସ୍କାର।